ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଅମୃତଭଣ୍ଡା ବେସର ତିଆରି କରି ଦେଖେଇବି। ଏହାକୁ ତିଆରି କରିବା ବହୁତ ସହଜ, ଖୁବ୍ କମ୍ ସାମଗ୍ରୀ ବି ଆବଶ୍ୟକ। ତିଆରି କରିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଅମୃତଭଣ୍ଡାରେ ତ ବହୁତ ପ୍ରକାରର ଭିଟାମିନ୍ ଥାଏ, ଆମ ଶରୀର ପାଇଁ ବହୁତ ଜରୁରୀ। ସେଥିପାଇଁ ଆମେ ସବୁବେଳେ ଅମୃତଭଣ୍ଡା ଖାଇବା ଆବଶ୍ୟକ। ଏହି ଉପାୟରେ ଅମୃତଭଣ୍ଡା ବେସର ତିଆରି କଲେ ରୁଟି ଭାତ ଉଭୟ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଅମୃତଭଣ୍ଡା ବେସରର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକି ଏବେ ଗରମ ହେବା ପାଇଁ ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇଠି ମୁଁ ଗୋଟେ ଫାଳ ଅମୃତଭଣ୍ଡା, ଗୋଟେ ଆଳୁକୁ ଚୋପା ଛଡ଼େଇକି ଏଭଳି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏଇଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ 8 କୋଲାକୁ ବାଟି ନେଇଛି। ଏବେ ଆମେ ସେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଏହି ଉପାୟରେ ଅମୃତଭଣ୍ଡା ବେସର କରିଲେ ବହୁତ କମ୍ ଟାଇମ୍ ଲାଗିଥାଏ। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ଅମୃତଭଣ୍ଡା ଆଳୁ ସିଝିବା ପାଇଁ। ଏବେ ଆମେ ପ୍ରେସର ସାଇଡ଼୍ କରି କଡ଼େଇ ବସାଇ ନେବା, ସେଥିରେ ତେଲ ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ 2 ଚାମଚ ନେଉଛି। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଏଠି ମୁଁ ପଞ୍ଚ ଫୁଟଣ 1 ଚାମଚ ନେଉଛି। ବର୍ତ୍ତମାନ ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ହାଲକା ଭାଜି ହେଇ ଆସିଲାଣି। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ଟମାଟୋକୁ ଦେଇଦେବା। ଏବେ ଆମେ ପିଆଜ ସହିତ ଟମାଟୋକୁ ଭାଜି ନେବା। ଦେଖନ୍ତୁ, ଏଇଠି ଟମାଟୋ ଭାଜି ହେଇ ନରମ ହେଇ ଆସିଲାଣି। ଏବେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ପୂର୍ବରୁ ସିଝେଇକି ରଖିଥିବା ଅମୃତଭଣ୍ଡା ବେସରକୁ ଦେଇଦେବା। ଅମୃତଭଣ୍ଡା ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ଅମୃତଭଣ୍ଡା ପରଫେକ୍ଟ ସିଝିଛି। ବେଶୀ ଅମୃତଭଣ୍ଡାକୁ ସିଝେଇବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ଫୁଟେଇ ନେବା। ବର୍ତ୍ତମାନ ତ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଇଠି ଆମର ଝୋଳ ବହଳିଆ ହେଇ ଆସିଲାଣି। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା। ଏହାକୁ ଆପଣ ଭାତ, ରୁଟି, ପରଟା, ଚକୁଳି ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଘରେ ନିହାତି ଏଇ ଅମୃତଭଣ୍ଡା ବେସରକୁ ଟ୍ରାଏ କରନ୍ତୁ। ଏବେ ତ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ବେସର। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଏଇ ଅମୃତଭଣ୍ଡା ବେସର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ସ୍ୱାଦିଷ୍ଟ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।